ଅଥଳ ସମୁଦ୍ରରୁ ଖୋଲା ଆକାଶକୁ ଘନ ଘନ ବର୍ଷଣ। ଗୋଟାଏ ମିନିଟ୍ରେ 11ଟି କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ଶତ୍ରୁର ଛାତି ଥରାଇବା ପାଇଁ ବଳ ଏକଜୁଟ କରୁଛି ଇରାନ। 12 ଦିନିଆ ଯୁଦ୍ଧ ପରେ ଇରାନ ନୌସେନା ପ୍ରଥମ ସାମରିକ ଅଭ୍ୟାସ। ରୁଷ ସହିତ ଅଭ୍ୟାସ ପରେ ଇରାନ ଦେଲା ବଡ଼ ବାର୍ତ୍ତା। ଇସ୍ରାଏଲ ସହ 12 ଦିନିଆ ଯୁଦ୍ଧ ପରେ ଇରାନର ନୌସେନା ପ୍ରଥମ ଥର ପାଇଁ ସାମରିକ ଅଭ୍ୟାସ କରିଛି। ଅଥଳ ସମୁଦ୍ରରୁ ଆକାଶକୁ ନିକ୍ଷେପ କରିଛି କ୍ଷେପଣାସ୍ତ୍ର। ଷ୍ଟେଟ୍ ଟିଭି ପ୍ରେସର ରିପୋର୍ଟ ଅନୁଯାୟୀ, ଏହି ସାମରିକ ଅଭ୍ୟାସ ସଷ୍ଟେନେବୁଲ ପାୱାର 1404 ନାମ ଦିଆଯାଇଛି। ନୌସେନା ଅଭ୍ୟାସ ସମୟରେ ଇରାନ ନୌସେନା ମାତ୍ର ଗୋଟାଏ ମିନିଟ୍ରେ 11ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଏହି କ୍ଷେପଣାସ୍ତ୍ର ଗୁଡ଼ିକ ଓମାନ ଉପସାଗର ଏବଂ ଭାରତ ମହାସାଗରରେ ସମୁଦ୍ର ଲକ୍ଷ୍ୟସ୍ଥଳରେ ନିକ୍ଷେପ କରାଯାଇଥିଲା। 12 ଦିନିଆ ଯୁଦ୍ଧ ସମୟରେ ଇସ୍ରାଏଲ ଇରାନର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା ଏବଂ ଅନେକ ପରମାଣୁ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରିଥିଲା। ଏପରି ପରିସ୍ଥିତିରେ ଏହି ସାମରିକ ଅଭ୍ୟାସକୁ ଇରାନ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିବା ଏବଂ ଶତ୍ରୁମାନଙ୍କୁ ସତର୍କ କରାଇବାର ଏକ ପ୍ରୟାସ ବୋଲି ବିବେଚନା କରାଯାଉଛି। ସରକାରୀ ଟିଭି ରିପୋର୍ଟ କରିଛି ଯେ ଇରାନୀ ନୌସେନା ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ସବାଲାନା ଏବଂ ଆଇଆର୍ଆଇଏସ୍ ଗାନାଭ ନାସିର ଏବଂ କାଦିର କ୍ରୁଜ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲେ, ଯାହା ସଫଳତାର ସହ ସେମାନଙ୍କ ଲକ୍ଷ୍ୟସ୍ଥଳକୁ ଛୁଇଁଥିଲା। ଏହା ବ୍ୟତୀତ ଉପକୂଳ ବ୍ୟାଟେରୀରୁ ମଧ୍ୟ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା ଏବଂ ଡ୍ରୋନ୍ ମାଧ୍ୟମରେ ସାମୁଦ୍ରିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରାଯାଇଥିଲା। ଏ ନୌସେନା ଅଭ୍ୟାସ ଓମାନ ଉପସାଗର ଏବଂ ଉତ୍ତର ଭାରତ ମହାସାଗରରେ ବିସ୍ତାରିତ ଅଞ୍ଚଳରେ କରାଯାଇଥିଲା। ଏହା ଉଲ୍ଲେଖନୀୟ ଯେ ଗତ ମାସରେ ଇରାନ ଏବଂ ରୁଷ କାସରେକ୍ସ 2025 ନାମକ ଏକ ମିଳିତ ଅଭ୍ୟାସ କରିଥିଲେ। ଏବେ ଇରାନ ଦକ୍ଷିଣ ସମୁଦ୍ର ଅଞ୍ଚଳରେ ଏକାକୀ ନିଜର ଶକ୍ତି ପ୍ରଦର୍ଶନ କରିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଅଭ୍ୟାସ କେବଳ ଶକ୍ତି ପ୍ରଦର୍ଶନ ନୁହେଁ, ବରଂ ଇସ୍ରାଏଲକୁ ଏକ ବାର୍ତ୍ତା ଯେ ଇରାନ ଏବେ ବି ପ୍ରତିଶୋଧ ନେବାର ସ୍ଥିତିରେ ଅଛି। ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ପରେ ତେହେରାନ ୱାଶିଂଟନ ସହିତ ଚାଲିଥିବା ପରମାଣୁ ଆଲୋଚନାକୁ ସ୍ଥଗିତ ରଖିଛି। ତଥାପି ଇରାନ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ସେ ଜାତିସଂଘର ପରମାଣୁ ପର୍ଯ୍ୟବେକ୍ଷଣ ସଂସ୍ଥା ସହିତ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବ ନାହିଁ। ଏକ ଏପି ରିପୋର୍ଟ ଅନୁଯାୟୀ, ଇରାନର ପ୍ରତିରକ୍ଷା ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅଜିଜ ନାସିର ଜାହେଦ କହିଛନ୍ତି ଯେ ଦେଶ ଏହାର ସେନାକୁ ନୂତନ କ୍ଷେପଣାସ୍ତ୍ରରେ ସଜ୍ଜିତ କରିଛି। ସେ ଚେତାବନୀ ଦେଇଛନ୍ତି ଯେ ଶତ୍ରୁ ଦ୍ୱାରା ଯେକୌଣସି ନୂତନ ସାହସିକ କାର୍ଯ୍ୟର ଉଚିତ ଜବାବ ଦିଆଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।